ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ି ଫୁଲା ଶୁଣିଦେଲେ କି ମୁହଁଟା ପଞ୍ଚେଇଗଲା ବାଗି ଜିନିଷଟେ। ଆଉ ଆଜି ଆମେ ତାକେ ବନାମା ଆମ୍ବୁଲ ଆଉ ବାସି ଥିର୍ରେ। ଜିନିଷଟା ବହୁତ ସହଜିଆ ଆଉ ମୁହଁକେ ସ୍ୱାଦ କରୁଥିଲା ବାଗି ଗୋଟେ ବଢ଼ିଆ ଜିନିଷଟେ, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବହୁତ କମ୍ ଜିନିଷ୍କେ ନେଇକିରି ଏକଦମ ଝଟପଟ ରେଡ଼ି କର୍ମା। ତ ରେସିପିଟା ଚାଲ ଷ୍ଟାର୍ଟ କର୍ମା। ଆଉ ଏଇ ବଡ଼ି ଫୁଲା ବନାବାର୍ ଲାଗି ଆମକୁ ନେବାକେ ପଡ଼ବା ବଡ଼ି। ଆଉ ଏଇଟା ମୁଇଁ ନେଇଛେ କଖାରୁ ବଡ଼ି। ବଡ଼ିଟା ଆପଣମାନେ ନିଜ ହିସାବରେ କମ୍ ବେଶୀ ନେଇପାରିବେ। ତ ପହେଲା ଆମେ ବଡ଼ିକେ ଭାଜିଦେମା। ତ ଦେଖୁନ୍, ଗରମ କଢ଼େଇରେ ଏଛେନ୍ ଆମେ ଦେଇଦେଲି ବଡ଼ି, ଆଉ ଟିକେ ଭାଜିଦେଲା ପରେ, ହାଲକା ଟିକେ ଗରମ ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ତେଲ। ଆଉ ତେଲ ଦେମା ନିଜ ପସନ୍ଦର ରିଫାଇନ୍ ହଉ କି ସୋରିଷ ତେଲ, ଯେନ୍ଟା ଦେଲେ ଚଲ୍ବା। ତ ସବୁ ବଡ଼ିକେ ଆମେ ଉପର ତଲ କରି କରି ବଢ଼ିଆ କରି ଉଲ୍ଟେ ପୁଲ୍ଟେକି ଲାଲ କରି ଭାଜିଦେମା। ଆଉ ଦେଖୁନ୍, ଏଛେନ୍ ବଡ଼ି ସବୁ ବଢ଼ିଆ ଭାବେ ଭାଜି ହେଇସାରିଛେ। ତ ଏଛେନ୍କା ଏଟାକେ ଆମେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଦେଖୁନ୍, ବଡ଼ି ସବୁକେ ବାହାର କରି ସାରିଲା ପରେ ଏଛେନ୍କା ଯେନ୍ ଗରମ କଢ଼େଇଟା ଅଛେ, ଏଛେନ୍କା ଏଇ କଢ଼େଇରେ ଆମେ ଦେଇଦେମା 2ରୁ 3 ଚାମଚ ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେଇ ଆସିଲା ବେଳକେ ଏଥିରେ ଆମେ ଦେମା କିଛିଟା କଞ୍ଚା ମିର୍ଚା। ତାର୍ ସାଙ୍ଗେ ପହିଲା ମିର୍ଚାକେ ଆମେ ଟିକେ ହାଲକା ଭାଜିଦେମା ତେଲରେ। ତାରପରେ ଆମେ ଏଥିରେ ପକାମା ପିଆଜ। ଆଉ ମୁଇଁ ନେଇଛେଁ ଗୋଟେ ବଡ଼ ସାଇଜ୍ର ପିଆଜକେ ଇ ପ୍ରକାର ଲମ୍ବା ଲମ୍ବା ଖଣ୍ଡ କରି କାଟି କରି। ତାରପରେ ପିଆଜ ଆଉ କଞ୍ଚା ମିର୍ଚାକେ ଆମେ ଭାଜିଦେମା ଟିକେ ଲାଲ କରି। ପିଆଜକେ ଏଛେନ୍କା ଆମେ ଇ ଜାଗାରେ ପୁରାପୁରି କଡ଼ା କରିକିରି ଲାଲ ଜଜକେ ନାଇଁ ଭାଜୁଁ, ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା ଆଉ ପିଆଜ ଟିକେ ସିଝି ସିଝି ଆସିଲା ବେଲକେ ଆମେ ଏଛେନ୍ ଦେମା ଏଥିରେ ପାତଲଘଣ୍ଟା। ଆଉ ପାତଲଘଣ୍ଟା ମୁଇଁ ନେଇଛେଁ ତିନିଟା ମିଡ଼ିୟମ୍ ସାଇଜ୍ର ପୁରାପୁରି ଲାଲ ପାଚଲା ପାତଲଘଣ୍ଟା। ଦେଖୁନ୍, ରଫଲି କାଟିକରି ଯେନ୍ତା ବି ପାରବେ କାଟବେ ଆପଣମାନେ, ଛୋଟ ବଡ଼ କରିକିରି। ତାର୍ ସାଙ୍ଗେ ଦେମା ହଳଦୀ ପାଉଡ଼ର ଅଧା ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେମା ଅଧା ଚାମଚ, ଆଉ ସ୍ୱାଦ ଅନୁସାରେ ଦେମା ଏଛେନ୍ ଏଥିରେ ନୁନ୍, ଯେନ୍ଥିରେ କି ପାତଲଘଣ୍ଟାଟା ବଢ଼ିଆ ଭାବେ ସିଝିଯିବା ନୁନ୍ଟା ପଡ଼ିଗଲା ପରେ। ତ ସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ଏଛେନ୍ ମିକ୍ସ କର୍ମା ଆଉ ଟିକେ ସନ୍ତୁଲି ଦେମା, ଯେନ୍ଥିରେ କି ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ପଡ଼ିଗଲା ପରେ ପାତଲଘଣ୍ଟାଟା ବି ବହୁତ ଜଲ୍ଦି ସିଝି ଯାଏସି। ତ ସବୁକେ ଭଲ ଭାବେ ମିଶେଇ ଦେଇକରି ଟିକେ କଷିଦେଲା ବେଲକେ ଗ୍ୟାସ୍ର ଫ୍ଲେମ୍କେ ଆମେ ରଖ୍ମା ମିଡ଼ିୟମ୍ ସାଇଜ୍ରେ। ତାରପରେ ଏଟାକେ ଢାପିଦେମା ଆଉ ସିଝବାକେ ଛାଡ଼ିଦେମା 2 ମିନିଟ୍ ବାଗିର୍, ଯେନ୍ଥିରେ କି ପାତଲଘଣ୍ଟାଟା ବଢ଼ିଆ ଭାବେ ସିଝିଯିବା ଦେଖିବେ। ଆଉ ଦେଖୁନ୍, 2 ମିନିଟ୍ ପରେ ଏଛେନ୍ ପାତଲଘଣ୍ଟାଟା ବଢ଼ିଆ ଭାବେ ସିଝି ଆସିଲାନ। ଏସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଟିକେ ଆମେ ପାତିଆରେ ବିଲେଇ ଦେମା, ଯେନ୍ଥିରେ କି ପାତଲଘଣ୍ଟା ଯେନ୍ ସିଝି ଯାଇଛେ ପୁରା ବଢ଼ିଆ ଭାବେ ମିଶିଯିବା ଆଉ ପୁରା ଲଟପଟିଆ ହେଇଯିବା। ଆଉ ଦେଖୁନ୍, ପାତଲଘଣ୍ଟାଟା ବଢ଼ିଆ ଭାବେ ଯେତେବେଳେ ବିଲିଗଲାନ ଆଉ ପୁରାପୁରି ମ୍ୟାସ୍ ହେଇସାରିଛେ, ତ କେଡ଼େ ବଢ଼ିଆ ହେଇକରି ଲଟପଟିଆ ହେଇକରି ଚଟନି ଟାଇପ୍ର ରେଡ଼ି ହେଇସାରିଛେ ପୁରାପୁରି। ଇ ପ୍ରକାର ପାତଲଘଣ୍ଟା ଘାଣ୍ଟିକରି ଆମେ ମିକ୍ସ କର୍ମା, ଯେନ୍ଥିରେ କି ବଡ଼ ବଡ଼ ଚଙ୍କ୍ସ ଆଉ ନାଇଁ ରହିକରି ପୁରାପୁରି ବିଲିଯିବା ପାତଲଘଣ୍ଟା। ତାରପରେ ଆମେ ଏଥିରେ ଦେମା ଥିର୍, ଯେନ୍ଟାକି ଆଗରୁ ମୁଇଁ ଆପଣଙ୍କୁ କହିଥିଲି ଯେ ଆମର ଏଇ ବଡ଼ି ଫୁଲାଟା ଆଜି ବନାମା ବାସି ଥିର୍ରେ। ତ ଏଛେନ୍କା ଆମର ଦରକାର ହିସାବରେ କେତେ ଝୋଲ୍ କର୍ମା ଯେ ସେଇ ହିସାବରେ ଆମେ ଏଥିରେ ଦେମା ଥିର୍, ଯେନ୍ଟାକି ବେଶୀ ଖଟା ଥିର୍ ନାଇଁ ନେବେ, ଗୋଟେ ଦିନର ଜଷ୍ଟ ଖାଲି ଆଗରଟା ବାସି ଥିର୍ ଗୋଟେ ଦିନରଟା ଖାଲି ନେବେ, ବେଶୀ ଯେନ୍ତା ଖଟା ନାଇଁ ହେଇଥିବା। ନାହେଲେ ଏଇ ଖଟାଟା ଆମର ବେଶୀ ଖଟା ହେଇକରି ଗୋଟେ ଅଲଗା ପ୍ରକାର ବାସ୍ନା ଦେବା, ଯେନ୍ଟାକି ଖାଇବାକେ ଆଉ ବଡ଼ି ଫୁଲା ଭଲ୍ ନାଇଁ ଲାଗେ। ତ ପୁରାପୁରି ଫ୍ରେଶ୍ ବାସି ଥିର୍, ମାନେ ଗୋଟେ ଦିନର ଆଗର ଥିର୍ଟା ହିଁ ନେବେ। ଆଉ ଦେଖୁନ୍, ଇଟାକେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ହାଇରେ ରଖିଦେଇକରି ଫୁଟବା ଛାଡ଼ିଦେମା। ଆଉ ଏଇଟା ଫୁଟି ଫୁଟି ଆସିଲା ବେଲକେ ଯେନ୍ ବଡ଼ି ସବୁ ଆମେ ଭାଜିକି ରଖିଥିଲା, ସେଟା ଆମେ ଏଥିରେ ଦେମା। ତାର୍ ସାଙ୍ଗେ ଦେମା କଟା ଧନିଆ ପତର। ଆଉ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଏଛେନ୍କା ଫୁଟବାକେ ଛାଡ଼ିଦେମା। ତାର୍ ସାଙ୍ଗେ ଦେମା ଆମ୍ବୁଲ ଖଣ୍ଡେ। ଇଟା ପୁରାପୁରି ଗୋଟେ ଅପସନାଲ୍ ଜିନିଷଟିଏ, ଆପଣମାନେ ଦେବାକେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ନାଇଁ, ଟେଷ୍ଟଟା ଏଜ୍ ଭଲ୍ ହିଁ ଲାଗ୍ବା। କିନ୍ତୁ ଏ ଜାଗାରେ ମୁଇଁ ଦଉଛେ ଆମ୍ବୁଲଟା କାଇଁ ହେଲା ଯେ ବେଲେ ତାର୍ ବାସ୍ନା ଗୋଟେ ଅଲଗା ପ୍ରକାର ଆଏସି ଆଉ ତାର୍ ଟେଷ୍ଟଟା ବଢ଼େଇ ଦେସି। ତ ଦେଖୁନ୍, ଏଛେନ୍କା ଡବ୍ ଡବ୍ ହେଇକି ଯେତେବେଲେ ବଡ଼ିଟା ଫୁଟି ଯାଉଛେ, ତାର୍ କଲର୍ଟା ବି କେତେ ସୁନ୍ଦର ଆସିଛେ ଆଉ ଦେଖାବାର୍ ଲାଗି ବି କେତେ ବଢ଼ିଆ ଲାଗୁଛେ ଦେଖୁନ୍। ତ ଇଟାକେ ଆମେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ହାଇ ରଖିକିରି ଫୁଟେଇଦେମା। ବଡ଼ି ସବୁ ଇ ଜାଗାରେ ବଢ଼ିଆ ଭାବେ ଫୁଲି ଫୁଲି ଆସିଲାନ ଦେଖୁନ୍, ମାନେ ବଡ଼ି ଫୁଲାଟା ଆମର୍ ଗୋଟେ ପ୍ରକାର ହେଇ ଆସିଲାନ। ଏଛେନ୍କା ଇଟାକେ ଆମେ ପରଜିମା। ତ ପରଜିବା ଲାଗି ନେଇଛେଁ ଗୋଟେ ମୁଇଁ ପ୍ୟାନ୍ଟେ, ଆଉ ଏଛେନ୍କା ଏଇ ପ୍ୟାନ୍ରେ ଦେଇଦେଲି 2ରୁ 3 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ବେଲକେ ଆମେ ଏଥିରେ ଦେମା ପଞ୍ଚ ଫୁଟନ୍ ଗୋଟେ ଚାମଚ, ଶୁଖା ମିର୍ଚା କିଛିଟା, ତାର ସାଙ୍ଗେ ଦେମା କିଛିଟା ଗୋଟା ଲେସୁନ୍ ଆଉ ଏସବୁକେ ଆମେ ଟିକେ ଭାଜିଦେମା ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଏକଦମ ଲୋ ରଖିକରି। ତାର ସାଙ୍ଗେ ଦେମା ଆମେ କିଛିଟା ମିସିଆ ପତର ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଲାଗେ ଆମେ ଏଥିରେ ଦେମା 2ରୁ 3 ଚୁଟକି ହିଙ୍ଗୁ। ଇ ଭିତରେ ଲେସୁନଟା ବଢ଼ିଆ ଭାବେ ଭାଜି ହେଇଯିବା, ତାର ସାଙ୍ଗେ ମିସିଆ ପତରଟା ବି ବଢ଼ିଆ ଭାବେ ଭାଜି ହେଇକରି ତା ଫ୍ଲେଭରଟା ଏଥିରେ ପରଝନାରେ ଏଡ଼୍ ହେଇଯିବା। ଦେଖିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ପରଝନାଟେ ଏଛେଙ୍କା ଆମର ରେଡ଼ି ହେଇସାରିଛେ। ବଢ଼ିଆ ଭାବେ ଏକଦମ ତଡ଼କାଟା ରେଡ଼ି ହେଇସାରିଛେ। ଏଛେଙ୍କା ଏଟାକେ ମିଶେଇଦେମା ଆମେ ଆମର ଇ ବଡ଼ି ଫୁଲାରେ। ଆଉ ଦେଖୁନ୍, ସବୁକେ ବଢ଼ିଆ ଭାବେ ଘାଣ୍ଟି ଦେଇକରି ମିକ୍ସ କରି ଦେଇକରି ଗ୍ୟାସ୍ ଫ୍ଲେମ୍କେ ଆମେ ଅଫ୍ କରିଦେମା। ଏଛେଙ୍କା ଆମର ଫୁଟାବାର ଦରକାର ନ, ବଡ଼ିଟା ବଢ଼ିଆ ଭାବେ ଫୁଲି ସାରିଛେ। ଦେଖୁନ୍, ବଡ଼ି ବି ପୁରା ବଡ଼ ବଡ଼ ଆକାର ହେଇକି ଫୁଲି ସାରିଛେ ଆଉ ଏଇଟା ବଢ଼ିଆ ଭାବେ ଫୁଟୁଛେ ବି। ତ ଏଛେଙ୍କା ଆମେ ଏଟାକେ ବନ୍ଦ କରିଦେମା ଆଉ ଢାପିକି ରଖିଦେମା 2ରୁ 3 ମିନିଟ୍ ଲାଗି, ଯେନ୍ଥିକି ଯେନ୍ ପରଝନାଟା ଦିଆହେଇଛେ ସେ ପରଝନାଟାର ବାସ୍ନାଟା ଏ ବଡ଼ି ଫୁଲାରେ ବଢ଼ିଆ ଭାବେ ମିକ୍ସ ହେଇଯିବା। ତାରପରେ ଆମେ ଏଟାକେ ଗରମା ଗରମ ହଉ କି ଥଣ୍ଡା ପଖାଲ ହଉ କି ଭାତ ସାଙ୍ଗେ ପରସି ଦେମା। ନାଇଁ ଖାଇଲା ଲୋକ ବି ଖାଇ ପକାବେ ଦୁଇ ଗରସା ଅତକା। ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବା ବୋଲି ଭାବୁଛେଁ। ଯଦି ଭଲ ଲାଗଲା, ଲାଇକ୍ ଟିକେ ନିହାତି ଭାବେ କରୁନ୍। ତାର ସାଙ୍ଗେ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ସବସ୍କ୍ରାଇବ୍ ହେବାକେ ବିଲକୁଲ ନାଇଁ ଭୁଲବେ। ଆହୁରି ବଢ଼ିଆ ବଢ଼ିଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।